Hello everyone, welcome back to SP Education. ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ପାଇଁ ସାହିତ୍ୟ ବିଷୟର ମଙ୍ଗଳେ ଅଇଲା ଉଷା ଏହି ପଦ୍ୟର ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଡିସ୍କସନ୍ କରିବା। ତ ଯାହା ବି କିଛି କ୍ୱେଶ୍ଚିନ୍ ଅଛି, ଆମେ ସବୁ ଯାକ ଏଠି ଆଲୋଚନା କରିବା। ଟୋଟାଲ୍ ତୁମର ଜାଣିଛ, ତିନିଟା ପଦ୍ୟରୁ କ୍ୱେଶ୍ଚିନ୍ ଆସିବ। ତେଣୁ ସେ ତିନିଟା ପଦ୍ୟ ପାଇଁ ମୁଁ ଅଲଗା ଅଲଗା ତିନିଟା ଭିଡ଼ିଓ ନେଇକି ଆସିବି। ବଟ୍ ପ୍ରଥମେ ଆମେ ମଙ୍ଗଳ ଅଇଲା ଉଷା ଦେଖିବା, ତାପରେ ଆଉ ଗୋଟେ ଦେଖିବା, ତାପରେ ଆଉ ଗୋଟେ। ଏ ପ୍ରକାର ତୁମର ଟୋଟାଲ୍ ତିନୋଟି ଯାକ ଆମେ କମ୍ପ୍ଲିଟ୍ କରିବା। ଠିକ୍ ଅଛି ନା? ସୋ ଚାଲ ଆରମ୍ଭ କରିବା। ମଙ୍ଗଳ ଅଇଲା ଉଷାରେ କ'ଣ ସବୁ କ୍ୱେଶ୍ଚିନ୍ ଅଛି? 1 ନମ୍ବର ପ୍ରଶ୍ନ ଦେଖ। ପ୍ରଶ୍ନ ହେଉଛି, ମଙ୍ଗଳେ ଅଇଲା ଉଷା କବିତାର ବା କବିତାଟି କେଉଁ କାବ୍ୟର ଅଂଶ? ଅପସନ୍ ହେଉଛି ଇନ୍ଦୁମତୀ, ତପସ୍ୱିନୀ, କେଦାରଗୌରୀ, କୀଚକବଧ। କରେକ୍ଟ ଆନ୍ସର ହେଇଯିବ ତପସ୍ୱିନୀ କାବ୍ୟର ଏଇଟା ହେଉଛି ଗୋଟେ ଅଂଶ ବିଶେଷ। ତାପରେ ମଙ୍ଗଳେ ଅଇଲା ଉଷା କବିତାର କବି ପ୍ରକୃତିକୁ କେଉଁ ରୂପ ଦେଇଛନ୍ତି? ଏଠି ପ୍ରକୃତିକୁ ସେ କେଉଁ ରୂପ ଦେଇଛନ୍ତି? ମାନବ, ଈଶ୍ୱର, ଦେବତା, ଦାନବ। ଠିକ୍ ଆନ୍ସର ହେବ ଅପସନ୍ କ, ମାନେ ମାନବ ରୂପ ଦେଇଛନ୍ତି। କବି ଗଙ୍ଗାଧରଙ୍କ ରଚନାର ମୌଳିକତା କ'ଣ? ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରକୃତି ପ୍ରେମ, ପ୍ରକୃତିର ଜୀବନ୍ତ ରୂପାୟନ, ପ୍ରାକୃତିକ ବିବିଧତା। ଠିକ୍ ଆନ୍ସର ହେଇଯିବ ଅପସନ୍ ଗ, ମାନେ ପ୍ରକୃତିର ଜୀବନ୍ତ ରୂପାୟନ। ନେକ୍ସଟ ଅଛି, କବି ଗଙ୍ଗାଧର କବିତାରେ କେଉଁ ଗୁଣର ଅବତାରଣା କରିଛନ୍ତି? ପ୍ରେମ ସୁଲଭ, ଦାନ ସୁଲଭ, ସ୍ୱଭାବ ସୁଲଭ, ଜନସୁଲଭ। ଠିକ୍ ଆନ୍ସର ହେବ ତୁମର ଅପସନ୍ କ'ଣ ହେଇଯିବ ଏଇଟା ଆମର ନା ସ୍ୱଭାବ ସୁଲଭକୁ ସେ ଅବତାରଣ କରିଛନ୍ତି। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଉଷାଙ୍କ ଚକ୍ଷୁକୁ କାହା ସହିତ ତୁଳନା କରାଯାଇଛି? ଉଷାଙ୍କ ଚକ୍ଷୁକୁ କାହା ସହିତ ଏଠି ତୁଳନା କରାଯାଇଛି? ଆନ୍ସର ହେଇଯିବ କ'ଣ? ପ୍ରସ୍ଫୁଟିତ ପଦ୍ମଫୁଲ ସହିତ ତୁଳନା କରାଯାଇଛି। ନିମ୍ନଲିଖିତ କେଉଁ ପାଦଟି ଉଷାଙ୍କର ମାର୍ଜିତ ବ୍ୟବହାର ସୂଚନା ଦିଏ? ଦର୍ଶନ ତୃଷ୍ଣା ହୃଦୟରେ ବହି, ମୁକ୍ତା ଧରି ଉପହାର, କଳକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାଇଲା। ଏଠି କ'ଣ ଉଷାଙ୍କ ବ୍ୟବହାର ଜଣାପଡ଼ୁଛି? ସେ କହିଥିଲେ ଦର୍ଶନ ଦିଅ ସତୀ ରାତି ପାଇଲା, ସେଥିରୁ ଜଣାପଡ଼ୁଛି ତାଙ୍କର ମାର୍ଜିତ ବ୍ୟବହାର ସମ୍ପର୍କରେ। ଅପସନ୍ ଘ ହେଇଯିବ ଏଠି ଠିକ୍ ଆନ୍ସର। ଉଷାରାଣୀଙ୍କ ପ୍ରଶାନ୍ତ ରୂପ କ'ଣ ସୃଷ୍ଟି କରୁଛି? ଉଷାରାଣୀଙ୍କ ପ୍ରଶାନ୍ତ ରୂପ କ'ଣ ସୃଷ୍ଟି କରୁଛି? ଭ୍ରମ, ବିଶ୍ୱାସ, ଜୀବନ, ଆଶ୍ୱାସନା। ଏଠି ଠିକ୍ ଆନ୍ସର ହେଇଯିବ କ'ଣ? ଆନ୍ସର ହେଇଯିବ ଖ, ମାନେ ବିଶ୍ୱାସ ସୃଷ୍ଟି କରୁଛି। ନେକ୍ସଟ ହେଉଛି, କେଉଁ ସମୟରେ ଯୋଗ କରାଯାଏ? କେଉଁ ସମୟରେ ଯୋଗ କରାଯାଏ? ଉଷା, ମଧ୍ୟାହ୍ନ, ସନ୍ଧ୍ୟା, ରାତ୍ର। ଠିକ୍ ଆନ୍ସର ହେବ ଉଷା ସମୟରେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 9, ପ୍ରଭାତ ସମୟରେ ସୂର୍ଯ୍ୟଙ୍କୁ କ'ଣ ବୋଲି କୁହାଯାଏ? ପ୍ରଭାତ ସମୟର ସୂର୍ଯ୍ୟକୁ କୁହାଯାଏ କ'ଣ? ଅରୁଣ। ତ 9 ନମ୍ବର ହେଇଯିବ କ'ଣ? ଖ। ନେକ୍ସଟ କ୍ୱେଶ୍ଚିନ୍, କେଉଁମାନଙ୍କୁ ନବଜୀବନ ଦେବା ପାଇଁ ଉଷା ଆଗମନ କରିଛନ୍ତି? କାହାକୁ ନବଜୀବନ ଦେବା ପାଇଁ ବୋଲି ଉଷା ଆଗମନ କରିଛନ୍ତି? ମର୍ତ୍ତ୍ୟବାସୀ, ସ୍ୱର୍ଗବାସୀ, ପାତାଳବାସୀ, ବିଶ୍ୱବାସୀ। ଠିକ୍ ଆନ୍ସର ହେଇଯିବ କ'ଣ ଏଇଟା? ଅପସନ୍ କ, ମର୍ତ୍ତ୍ୟବାସୀକୁ। ପ୍ରକୃତି କି ପ୍ରକାର ଭାବରେ ସୀତାଙ୍କୁ ସ୍ୱାଗତ କରୁଛି? ଅହମିକା, ସ୍ୱଭାବ ସୁଲଭ, ତମ ଗୁଣ, ଦୈବୀ ଗୁଣ। ଠିକ୍ ଆନ୍ସର କ'ଣ ହେବ ଏଇଟା? କେଉଁ ଭାବରେ ସେ ସୀତାଙ୍କୁ ସ୍ୱାଗତ ଜଣାଉଛି? ଆନ୍ସର ହେବ ଖ, ସ୍ୱଭାବ ସୁଲଭ ଭାବରେ ସ୍ୱାଗତ କରୁଛି। ଯୋଗେଶ୍ୱରୀ କିଏ? ଗୀତା, ତପସ୍ୱିନୀ, ଉଷା, ଅନୁକମ୍ପା। ହେଲା, ଆକ୍ଚୁଆଲି କ'ଣ ସୀତା, ତପସ୍ୱିନୀ, ଉଷା, ଅନୁକମ୍ପା ଏମିତି ହେବା କଥା। ଗୀତା, ତପସ୍ୱିନୀ ଦେଇଛି, ଠିକ୍ ଅଛି। ତ ଏଠି ଆନ୍ସର କ'ଣ ହେବ ତୁମର? ଆନ୍ସର ହେଇଯିବ କ'ଣ? ଉଷା। ଉଷା ହେଉଛନ୍ତି ଯୋଗେଶ୍ୱରୀ। ନେକ୍ସଟ, ମାଗଧ କ'ଣ? ଦୂତ, ଭାଟ, ରାଜା, ପ୍ରଜା। ଠିକ୍ ଆନ୍ସର ହେବ କ'ଣ? ମାଗଧ ହେଉଛି ଭାଟ। ଲଳିତ ସ୍ୱର କାହାର? କୁମ୍ଭାଟୁଆ, ଭ୍ରମର, ସମୀର, କଜଳପାତି। କରେକ୍ଟ ଆନ୍ସର ହେବ କ'ଣ ଏଇଟା ତୁମର? କଜଳପାତି। ହେଲା, ଏଇଟା ହେବ କ'ଣ? କଜଳପାତି। ନେକ୍ସଟ, ମୁନିମାନଙ୍କର ବେଦଧ୍ୱନି କେଉଁ କ୍ରମରେ ପ୍ରସାର ହେଲା? ମୁନିମାନଙ୍କ ବେଦଧ୍ୱନି କେଉଁ କ୍ରମରେ ପ୍ରସାର ହେଲା? ଏଇଟା କ'ଣ ହେବ ତୁମର? ଅପସନ୍ ଖ ହେଇଯିବ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ହେଲା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ହେବ ଠିକ୍ ଆନ୍ସର। ଏଇଟା ଅପସନ୍ ଖ ହେବ ଠିକ୍ ଆନ୍ସର। ତାପରେ ସର୍ପ କେଉଁଥିରେ ଶୁଣେ? ସର୍ପ କେଉଁଥିରେ ଶୁଣେ? ଏଇଟା କ'ଣ ତୁମର ହେବ? ଚକ୍ଷୁ। ବେଦର ପ୍ରଥମ ଶବ୍ଦ କ'ଣ? ନମଃ, ତପ, ଓମ୍, ସ୍ୱାହା। ଏଇଟା କ'ଣ ହେବ? ବେଦର ପ୍ରଥମ ଶବ୍ଦ ହେଉଛି କ'ଣ? ଓମ୍। ବୀଣାର ଶବ୍ଦ କିପରି? ବୀଣାର ଶବ୍ଦ କିପରି? ଝଙ୍କାର, ନାଦ, ସ୍ୱନ, ସୁସୁରୀ। ଠିକ୍ ଆନ୍ସର କ'ଣ ହେବ ଏଇଟା? ଠିକ୍ ଆନ୍ସର ହେଇଯିବ ଅପସନ୍ କ, ମାନେ ଝଙ୍କାର। କାହାର ପ୍ରଭାବରେ ଆଶ୍ରମବାସୀଙ୍କର ଶକ୍ତି ବର୍ଦ୍ଧିତ ହେଲା? କାହା ପ୍ରଭାବରେ ଆଶ୍ରମବାସୀଙ୍କ ଶକ୍ତି ବର୍ଦ୍ଧିତ ହେଇଛି? ଏଇଟା ହେବ କ'ଣ? ମନ୍ତ୍ର ପ୍ରଭାବରେ। ନେକ୍ସଟ, ସୀତାଙ୍କୁ ମାଆଙ୍କ ପରି ଲାଳନ ପାଳନ କରିଥିବା ତପସ୍ୱିନୀଙ୍କ ନାମ କ'ଣ? ସୀତାଙ୍କୁ ମାଆଙ୍କ ପରି ଲାଳନ ପାଳନ କରିଥିବା ତପସ୍ୱିନୀଙ୍କ ନାମ ହେଉଛି କ'ଣ? ଅନୁକମ୍ପା। ତ ଏଠି ଆନ୍ସର ହେବ ଆମର ଗ। ଅନୁକମ୍ପା କେଉଁ ବିଧିରେ ଉଷାଙ୍କୁ ଦର୍ଶନ ଦେବା ପାଇଁ କହିଥିଲେ? କେଉଁ ବିଧିରେ ସେ କହିଥିଲେ ଦର୍ଶନ ଦେବା ପାଇଁ ନା ସ୍ୱାମୀ, ମା, ଅତିଥି ବିଧିରେ। ତମସା କିପରି ସୁଖ ଲାଭ କରିବେ ବୋଲି ଅନୁକମ୍ପା କହିଛନ୍ତି? ତମସା କିପରି ସୁଖ ଲାଭ କରିବେ ବୋଲି ଅନୁକମ୍ପା କହିଛନ୍ତି? କୋଳ କରି। ଜନକ ନନ୍ଦିନୀ କିଏ? ଆନ୍ସର କ'ଣ ହେବ? ଉଷା, ଜାନକୀ, ଅନୁକମ୍ପା, ତପସ୍ୱିନୀ। ଠିକ୍ ଆନ୍ସର ହେବ ଜାନକୀ। ହେଲା, ଏଠି ଆନ୍ସର କ'ଣ ହେବ ତମର? 23 ନମ୍ବର ଖ ହେଇଯିବ ଠିକ୍ ଆନ୍ସର। ତାପରେ ପଦ୍ମିନୀଙ୍କୁ କାହାଙ୍କ ସହିତ ତୁଳନା କରାଯାଇଛି? ଉଷା, ସୀତା, ସୁନ୍ଦରୀ ସ୍ତ୍ରୀ, ସୂର୍ଯ୍ୟ। ଠିକ୍ ଆନ୍ସର ହେବ ତମର ଖ, ସୀତା ସହିତ। କାହାଙ୍କର ମଙ୍ଗଳ କାମନା ପାଇଁ ସୀତା ଉଷାଙ୍କୁ ଅନୁରୋଧ କରିଛନ୍ତି? କାହାର ମଙ୍ଗଳ କାମନା ପାଇଁ ସୀତା ଉଷାଙ୍କୁ ଅନୁରୋଧ କରିଛନ୍ତି? ଠିକ୍ ଆନ୍ସର ହେବ ଏଇଟା କ'ଣ ତମର? ରାମଚନ୍ଦ୍ରଙ୍କ। ହେଲା, ରାମଚନ୍ଦ୍ରଙ୍କ ହେଇଯିବ ଏଇଟା ଠିକ୍ ଆନ୍ସର। କବିତା ରଘୁବଂଶୀକ କାହା ଉଦ୍ଦେଶ୍ୟରେ କୁହାଯାଇଛି? ରଘୁବଂଶୀ ମାନେ ଏଇଟା କାହା ଉଦ୍ଦେଶ୍ୟରେ କୁହାଯାଇଛି ଏଇ ୱାର୍ଡ଼ଟା? ଆର ଆନ୍ସର ହେଇଯିବ କ'ଣ? ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ। ରବି ଆଗମନର ବାର୍ତ୍ତା କିଏ ପ୍ରଚାର କରନ୍ତି? ରବି ଆଗମନର ବାର୍ତ୍ତା ପ୍ରଚାର କରୁଛନ୍ତି କିଏ? ସୂର୍ଯ୍ୟ, ମୁନିଗଣ, ଉଷା, ସୀତା। ଠିକ୍ ଆନ୍ସର ହେଇଯିବ କ'ଣ? ଉଷା। ତ ଏଠି ଗ ହବ କରେକ୍ଟ ଆନ୍ସର। ହେଲା, ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ତାପରେ ଦେଖ ପ୍ରଶ୍ନ 28, ସୂର୍ଯ୍ୟଙ୍କର ଜ୍ୟୋତି କିଏ ଆହରଣ କରେ? ଆନ୍ସର ହେବ କ'ଣ ଏଠି ତମର? ଉଷାରୁ କୋମଳ ଚରଣ। ସୂର୍ଯ୍ୟଙ୍କର ଜ୍ୟୋତି ଉଷାରୁ କୋମଳ ଚରଣ ଆହରଣ କରେ। ତାପରେ ନେକ୍ସଟ, ବା ଉଷାରୁ କୋମଳ ଚରଣ ହେଲା, ଉଷାରୁ ନୁହେଁ, ଉଷାର କୋମଳ ଚରଣ ହେବ ଆନ୍ସର। ନେକ୍ସଟ 29 ନମ୍ବର, ଆଶ୍ରମ ଧାତ୍ରୀ କାହାକୁ କୁହାଯାଇଛି? ଏଠି ଆଶ୍ରମ ଧାତ୍ରୀ ମାନେ କାହାକୁ ଲକ୍ଷ୍ୟ କରି କୁହାଯାଇଛି ଏ ୱାର୍ଡ଼ଟା? ଏଇଟା ହେବ କ'ଣ? ତମସା। ତମସା କୁହାଯାଇଛି ଆଶ୍ରମ ଧାତ୍ରୀ। ତମସା କେଉଁ ନୟନରେ ସୀତାଙ୍କ ଆଗମନକୁ ଅପେକ୍ଷା କରିଥିଲା? କେଉଁ ନୟନରେ ସୀତାଙ୍କ ଆଗମନକୁ ଅପେକ୍ଷା କରିଥିଲା? ଉତ୍ତର ହେବ ମୀନ ନୟନରେ। ସୀତାଙ୍କୁ ସ୍ୱାଗତ କରିବା ପାଇଁ ତମସା କ'ଣ ଜାଳି ଦେଇଥିଲା? ମଙ୍ଗଳ ଦୀପାଳି, ବହ୍ନି, ଆଲୋକ, ଅଗ୍ନି। ଠିକ୍ ଆନ୍ସର ହେବ ଅପସନ୍ କ, ମାନେ ମଙ୍ଗଳ ଦୀପାଳି। ମଙ୍ଗଳ ପ୍ରଦୀପ କିଏ? ମୀନ ନୟନ, ପ୍ରଭାତୀ ତାରା, ତମସା, ଉଷା। କିଏ ମଙ୍ଗଳ ପ୍ରଦୀପ? ମଙ୍ଗଳ ପ୍ରଦୀପ ହେଉଛି ପ୍ରଭାତୀ ତାରା। ମୁନିକନ୍ୟାମାନଙ୍କ କେଉଁ ଆଚରଣରେ ସୀତା ପ୍ଲାବିତ ହେଲେ? ମୁନି କନ୍ୟାମାନଙ୍କ କେଉଁ ଆଚରଣରେ ସୀତା ପ୍ଲାବିତ ହେଲେ? ଠିକ୍ ଆନ୍ସର ହେବ ଏଇଟା କ, ମାନେ ଆଦର ଆଚରଣରେ। ତମସା କେଉଁ କରରେ ସୀତାଙ୍କୁ ଆଲିଙ୍ଗନ କଲେ? ତମସା କେଉଁ କରରେ ଆଲିଙ୍ଗନ କରିଥିଲେ? ପଲ୍ଲବ, ତରଙ୍ଗ, ପଦ୍ମ, କୁସୁମ। ଠିକ୍ ଆନ୍ସର ହେବ ତରଙ୍ଗ କରରେ ସୀତାଙ୍କୁ ଆଲିଙ୍ଗନ କଲେ। ହେଲା, ତ ଏତିକି ଥିଲା ଆମର ମଙ୍ଗଳ ହେଲା ଉଷା ପଦ୍ୟର କ୍ୱେଶ୍ଚିନ୍ ଆନ୍ସର। ପୁଣି ବହୁତ ଜଲ୍ଦି ଆମେ ଆଉ ଗୋଟେ ଭିଡ଼ିଓରେ ମିଶିବା। ଚାଲନ୍ତୁ, thank you.